କେନ୍ଦ୍ରାପଡା ଜିଲ୍ଲା ତୁଣପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପାଖରେ ଆଜି ଦେଖିବାକୁ ମିଳିଛି ଗଣଧାରଣା। ଏଠି ଚେୟାରପର୍ସନ ଆଉ ଗ୍ରାମବାସୀ ବସିଛନ୍ତି ଧାରଣାରେ। କେମିତି ପଚାରି ବୁଝିବା କଣ ପାଇଁ ଏଠି ଧାରଣାରେ ବସି, ପରିଚୟ ଦେବେ ଟିକେ।
ମୁଁ ମନୋରଞ୍ଜନ ଖୁଣ୍ଟିଆ, ତୁଣପୁର ଅଭିଭାବକ, ମଝି ପାଠ ପଢ଼ୁଛି।
କଣ କହିବେ, କାହିଁ ଧାରଣା ବସିଛନ୍ତି?
ମୋର ଗୋଟେ କଥା, ଆମେ ଥିଲୁ ସ୍କୁଲର ପୁରାତନ ଛାତ୍ର। ପୁରା ମୋ ସ୍କୁଲ ଅଭିଯାନ ଯେଉଁ ହେଇଥିଲା ସରକାରଙ୍କ ଦ୍ୱାରା, ସେ ପୁରା ପୂର୍ବତନ ଆମର ଯେ ପ୍ରଧାନ ଶିକ୍ଷକ ଥିଲେ ପ୍ରତାପ ସାର୍, ସେ ତାଙ୍କ ମାଧ୍ୟମରେ ସେ କିଛି କଲେକ୍ସନ୍ କରିଥିଲେ। ଯେଉଁ ସରକାରଙ୍କର ଯେଉଁ ଥିଲା, ଯେତିକି କଲେକ୍ସନ୍ ହେବ ତାର ଡବଲ ସରକାର ବହନ କରିବେ। କିନ୍ତୁ ସେ ପଇସାଟା ଆସିଲା, କ'ଣ କେମିତି ଖର୍ଚ୍ଚ ହେଲା ଆମମାନଙ୍କୁ କିଛି ଜଣେଇଗଲେନି କି କୌଣସି ମେମ୍ବରକୁ ଜଣେଇଲେନି। ଯେଉଁ ଆମର ପୁରାତନ ଛାତ୍ର ଯିଏ ଥିଲେ ଆମ ମଲ୍ଲ, ସେ ଯିଏକି ସର୍ବାଧିକ 10,000 ଟଙ୍କା ଦେଇଥିଲେ, ତାଙ୍କୁ ବି ଜଣେଇଲେନି। ସେ ପଇସା କେମିତି ଖର୍ଚ୍ଚ ହେଲା, କ'ଣ କଲା, ମେମ୍ବର ମାନେ ଜଣେଇଲେନି। ତେଣୁ ଏଇସବୁ ଅବ୍ୟବସ୍ଥା। ସେ ତାଙ୍କର କ'ଣ କରିଛନ୍ତି, ଖାଇଛନ୍ତି, ଆମେ କହିପାରୁନୁ। ଆମକୁ ଜଣେଇଲେନି ତ କ'ଣ ଜାଣିବା?
ସେଥିପାଇଁ ଗଣଧାରଣା ବସିଛନ୍ତି।
ଆଜ୍ଞା।
ଆପଣ କଣ କହିବେ?
ଆମର ଏଇ ଯେଉଁ ଆଜିର ଗଣଧାରଣା ହେଇଛି, ଏହା ପାଇଁ ମୁଖ୍ୟତଃ ସ୍କୁଲର ଶିକ୍ଷାଦାନ ଅବ୍ୟବସ୍ଥା ଆଉ ଅର୍ଥର ତୁଷାରପାତ, ଏମଡିଏମ୍ର ମହାଦୁର୍ନୀତି, ଏସବୁ ବିଷୟରେ ଆମେ ଯେଉଁ ବସିଛୁ। ଆଉ ଶିକ୍ଷାଦାନର ଯେଉଁ ଅବ୍ୟବସ୍ଥା ଅଛି ତାକୁ ସୁଧାରିବା ପାଇଁ କମିଟିର ଯେଉଁ ଏସ୍ଏମ୍ସିର ଯେଉଁ ନିଷ୍ପତ୍ତି ଅନୁସାରେ ବିଭିନ୍ନ କାର୍ଯ୍ୟର ଯେଉଁ ଦୁର୍ନୀତି ହେଇଛି, ତାରି ପ୍ରତିବାଦରେ ଆମେ ହେଡ଼ମାଷ୍ଟର ଯିଏକି ପ୍ରଧାନ ଶିକ୍ଷୟିତ୍ରୀ ନୀଳିମା ସ୍ୱାଇଁ ଆଉ ଯିଏ ତାଙ୍କର ହାତବାରିସି ସାଜିଛନ୍ତି ପ୍ରଜ୍ଞା ପରମିତା ସାମଲ, ଯିଏକି ତାଙ୍କର ଉପଦେଷ୍ଟା, ତାଙ୍କର ସ୍ୱାମୀ ସମ୍ବାଦ ପରିବାର ସଂସ୍ଥାର ଏକ ସାମ୍ବାଦିକ ଅଛନ୍ତି। ତେଣୁକରି ସେମାନଙ୍କୁ ହଟାଇବା ପାଇଁ ଆମର ଏ ଯେଉଁ ମୁଖ୍ୟ ଅଭିଯାନ, ଆମେ ଏଇଥିପାଇଁ ଆଜି ଏଟା ଧାରଣାରେ ବସିଛୁ। ଆଗାମୀ ଦିନରେ ଧାରଣା ବ୍ୟାପକ ହେବ। ଯଦି ବି ଆବଶ୍ୟକ ଏ ସ୍କୁଲର ତାଲା ବନ୍ଦ କରିବାକୁ ପଛାଇବୁନି।
କଣ କହିବେ ସବୁ? ଆପଣ କଣ ଅଛନ୍ତି ସ୍କୁଲରେ?
ଚେୟାରପର୍ସନ, ତୁଣପୁର ନୋଡାଲ ହାଇସ୍କୁଲ। ଆଜିର ଗଣଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରଧାନ ଶିକ୍ଷୟିତ୍ରୀ ନୀଳିମା ସ୍ୱାଇଁଙ୍କ ବଦଳି ଆଉ ସହକାରୀ ଶିକ୍ଷୟିତ୍ରୀ ପ୍ରଜ୍ଞା ପରିମିତା ସାମଲଙ୍କର ବଦଳି। ଏଠି ପ୍ରଧାନ ଶିକ୍ଷୟିତ୍ରୀ ବାରମ୍ବାର କମିଟିକି ଅପମାନ ଅବଜ୍ଞା କରୁଛନ୍ତି, କମିଟିର କୌଣସି ପରାମର୍ଶ ଗ୍ରହଣ କରୁନାହାନ୍ତି। କମିଟିକି ଶିକ୍ଷାଦାନରେ ଯଦି କମିଟି ଯଦି ତାଙ୍କୁ କିଛି ସଜେସନ୍ ଦେଉଛି, ସେ କଥା ଗ୍ରହଣ କରୁନାହାନ୍ତି। କହୁଛନ୍ତି କମିଟି ଶିକ୍ଷାଦାନ ବାବଦରେ କିଛି କହିପାରିବ ନାହିଁ। ଏଇ ଶିକ୍ଷାଦାନ ବାବଦରେ କହିବାରୁ ଜଣେ ଶିକ୍ଷୟିତ୍ରୀ 8-10 ଦିନ କାଳ କ୍ଲାସ୍ କଲେ ନାହିଁ। ଏ ବାବଦରେ ଆମେ ତାଙ୍କୁ କହିଲେ କମିଟିର କୌଣସି ଅଧିକାର ନାହିଁ ଏ ଶିକ୍ଷା ବାବଦରେ କହିବାକୁ। ଆଉ ମଧ୍ୟାହ୍ନ ଭୋଜନର ହିସାବ ତାଙ୍କୁ ଯେତେ ମାଗିଲେ ବି ସେ ହିସାବ ଦେଉନାହାନ୍ତି। କହୁଛନ୍ତି ମୁଁ ସେ ହିସାବ ଦେଇପାରିବିନି, ହିସାବ ଦେଲେ ମୋ ପାଇଁ ଅସୁବିଧା। ହଁ।
ଆପଣ ସେଥିପାଇଁ ଧାରଣାରେ ବସିଛନ୍ତି?
ସେ ଧାରଣାରେ ଆମର ଦାବି ହେଲା ପ୍ରଧାନ ଶିକ୍ଷୟିତ୍ରୀ ଏଠୁ ବଦଳି ଆଉ ସହକାରୀ ଶିକ୍ଷୟିତ୍ରୀ ପ୍ରଜ୍ଞା ସାମଲଙ୍କର ଏଠୁ ବଦଳି।
ଆପଣ ଦାବି କଣ ରହୁଛି?
ଏଠି ଗ୍ରାମବାସୀ, ଅଭିଭାବକ ଆଉ କମିଟି ବାଲା ସମସ୍ତେ ଆଜ୍ଞା ଭୁଲ, ଜଣେ ଠିକ କେବେ ହେଇପାରିବ କି ଆଜ୍ଞା? ସମସ୍ତେ ଭୁଲ, କେବଳ ପ୍ରଧାନ ଶିକ୍ଷକ ଠିକ ଯାହା କହୁଛନ୍ତି, ଆମେ ସବୁ ଭୁଲ କହୁଛୁ।
ସିଧାସଳଖ ଶୁଣିବେ ଯାହା କହୁଛନ୍ତି। ବର୍ତ୍ତମାନ ଆପଣ ଜଣେ ଭଉଣୀ ଅଛନ୍ତି, ସେ କହିବେ, ଯେହେତୁ କି ଟିକେ କହିବେ କଣ କଣ ପାଇଁ ଆଜି ଧାରଣାରେ ବସିଛନ୍ତି ଏଠିକି, ଅଖିଆ ପିଆରେ ସକାଳୁ ଆସିଛନ୍ତି, କଣ ବସିଛନ୍ତି, କଣ ପାଇଁ?
ମୁଁ ରଶ୍ମିରେଖା ବିଶ୍ୱାଳ, ଭାଇସ୍ ଚେୟାରମ୍ୟାନ୍। ଆଉ ଆମେ ଚାହୁଁଛୁ ହେଡ଼ମାଷ୍ଟର ପ୍ରଧାନ ଶିକ୍ଷୟିତ୍ରୀ ନୀଳିମା ସ୍ୱାଇଁ ଏଠୁ ବିଦା ହଉ, ଆଉ ତାଙ୍କର ହେଉଛି ଜଣେ କ୍ଲାସ୍ ଟିଚର ପ୍ରଜ୍ଞା ସାମଲ, ସିଏ ଏଠୁ ବିଦା ହୁଅନ୍ତୁ। ସିଏ ବହୁତ ଆମକୁ ହଇରାଣ କଲେଣି, ଆମ ନାଁରେ ମିଛ ଅଭିଯୋଗ ଆଣୁଛନ୍ତି ଆଉ ଏମିତି ସବୁ ଇଏ କରୁଛନ୍ତି। ପଇସା ପତ୍ର ହିସାବ ଟୋଟାଲି ଦଉନାହାନ୍ତି। କହିବେ ଆଗେ କମିଟି କହିବେ ଆଗେ ଦସ୍ତଖତ ଦିଅ, ପଛରେ ମୁଁ ରେଜୁଲେସନ୍ ଲେଖିବି। ପଛରେ ଆଡ଼ୁ ସାଡ଼ୁ ସବୁ ଲେଖି ଲାଖିକିନା ନେଇକି ଅଫିସରେ ଦଉଛନ୍ତି। ଅଲଗା ଟାଇମରେ କ୍ଲାସ୍ କରୁନାହାନ୍ତି, କହିଲେ ମନା କରୁଛନ୍ତି। ତା ଛଡ଼ା ରବିବାର ଆସିକି କାଗଜପତ୍ର ସବୁ ନେଇକିନା ଯାଉଛନ୍ତି। ଏମିତି ସବୁ ଇଏ କରୁଛନ୍ତି। ସେଥିପାଇଁ ଆମେ ବିଏଡିଓକୁ ଦିଆହେଇଛି।
ବିଓଡିଓଙ୍କୁ ଦେଇଥିଲେ?
ବିଏଡିଓ ବି ଆସିଥିଲେ ସେଦିନ, ସେ ଛୁଟିରେ ରହୁଛନ୍ତି, ଜମା ପ୍ରାୟ ବି ସ୍କୁଲକୁ ଆସୁନାହାନ୍ତି। ଏମିତି ସବୁ କରୁଛନ୍ତି ଆଉ ଟୋଟାଲି ଆମକୁ ମାନୁନାହାନ୍ତି। କହୁଛନ୍ତି ଚାଲ, ତମେ କ'ଣ କରିବା କଥା କର।
ଆପଣ ପିଲା ପାଠ ପଢୁଛନ୍ତି?
ମୋ ଝିଅ ପଢୁଛି, ମୋ ପୁତୁରା ବି ପଢୁଛି, ମୋ ଭାଣିଜୀ ବି ପଢୁଛି।
ଦାବି କଣ ରହୁଛି?
ଆମ ଦାବି ରହୁଛନ୍ତି ସେ ହେଡମାଷ୍ଟର ଆଉ ପ୍ରଜ୍ଞା ସାମଲ ଏଠୁ ବିଦା ହୁଅନ୍ତୁ, ନୀଳିମା ସ୍ୱାଇଁ।
ଇଏ ହେଉଛି ଆପଣ ଦାବି?
ଆମ
ସିଧାସଳଖ ଶୁଣି ଯାହା କହିଲେ। ବର୍ତ୍ତମାନ ଶିକ୍ଷା ଅନୁଷ୍ଠାନ ଏଠି ଯଦି ବାହାରେ ମା ମାନେ ଏଠି ଯୋଉ କହିବେ ବଦଳି ପାଇଁ ଯେ ହେଡମାଷ୍ଟର ବଦଳି ହୁଅନ୍ତୁ ବୋଲି, ସେ ନେଇକି ପିଲାମାନଙ୍କ ପାଠ କଣ ହଉଥିବ? ଏଠି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ।
ଷ୍ଟାର ଓଡ଼ିଶା ନ୍ୟୁଜ୍ ପରିବାର ତରଫରୁ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ଦରକାର। ବିଓ ଡିଓ ଆସନ୍ତୁ। ଏ ଯୋଉ ଅଛନ୍ତି, ଯୋଉ ଦିଦି ମ୍ୟାଡ଼ାମ ଯୋଉ ଅଛନ୍ତି, ଯୋଉ ଯାହା ବି ଯାହା କହୁଛନ୍ତି ଆପଣ ସେଟା ଶୁଣିଲେ, ଆମେ କହୁନୁ, ଯାହା ଗଣଧାରଣା ବସିଛନ୍ତି ତୁଣପୁର ଉଚ୍ଚ ବିଦ୍ୟାଳୟ ହାଇସ୍କୁଲ, ଯାହା ଦେଖନ୍ତୁ ସେ ବସିଛନ୍ତି କୋଉ ଭଳିଆ, ଏମିତି ବସି ସକାଳୁ ଅଛନ୍ତି। ଏମିତି ଅନିଷ୍ଟ କାଳ ପାଇଁ ବସିବେ ଯେତେବେଳେ ତାଙ୍କ ଦାବି ପୂରଣ ନ ହେଉଛି, ତାଙ୍କୁ ବଦଳି ନ କରାଯାଇଛି। ଏ ନେଇକରି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଦରକାର। କେନ୍ଦ୍ରାପଡ଼ାରୁ ନାମଭଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।